ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ୟାହୁ, ସଣ୍ଡେ ସଣ୍ଡେ, ଆଜି ହେଉଛି Sunday, which is also known as our chicken ଖିଆ ଡେ, ଆଣ୍ଡ that's Y, ମାନେ ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ଚିକେନ ଡେ। ଆଉ ଲାଷ୍ଟ ଫେକ୍ ନ୍ୟୁଜ୍ ଏପିସୋଡ଼ରେ ତ ଆମେ କଥା ହେଇଥିଲେ ଓଡ଼ିଶା ୟୁଟ୍ୟୁବରେ କେନ୍ ସବୁ ପଟୁଆର ଫଟୁଆର ଫେକ୍ ନ୍ୟୁଜ୍ ଛାଡ଼ିକିରି କେନ୍ ଚ୍ୟାନେଲ୍ ସବୁ ହାଇଲାଇଟ୍ କରୁଛନ୍ତି। ହେଲେ ଆଜି ଆମେ କଥା ଗୋଟେ ଜିନିଷ, ହ୍ୱାଟ୍ସଆପ୍ରେ କେନ୍ ସବୁ ମେସେଜ୍ ଫେସେଜ୍ ପଠେଇକି ନିଜ ୱେବସାଇଟ୍ ଆଉ ନିଜ ଆପ୍ଲିକେସନ୍ ହାଇଲାଇଟ୍ କରୁଛନ୍ତି। ତ ଚାଲ, ଆଉ ବେଶୀ ରାମାୟଣ ନାହିଁ, ଡାଇରେକ୍ଟ ଷ୍ଟାର୍ଟ କରିଦା ଏକା। ବେଲେ breaking news for all Jio users. Tension ନିଅନି, ଟେନସନ୍ ନିଅନି, ପୁରା ଜିନିଷଟା କିଅ ଲେଖା ହେଇଛି କହୁଛି, ଟିକେ ଶୁଣ। ବେଲେ breaking news for all Jio users that Jio has announced today to give free internet up to 31 March 2018। ଓହ, କିସ ସେ ଇଂଲିଶ ଲେଖା ହେଇଛି ବେଲେ ଗୋଟେ ଥରରେ ତମେ ପଢ଼ିବ ଗଲେ ଭାବିବ ଯେ ସତେ ଜିଓ କ'ଣ ଫ୍ରି ଫ୍ରି ଅଫର ଦେଇଦଉଛି ଆଉ ସେ ନ୍ୟୁଜ୍ଟା ମୋ ହାତରେ ଆଇ ପଡ଼ିଯାଇଛି। ମାତ୍ର ଏଇଠି ମେନ୍ ଜିନିଷଟା କ'ଣ ହେଇଛି ନା, ଯୋଉ ମାଙ୍କଡ଼ ମୁହାଁ ଠୁରା ଏ ମେସେଜଟାକୁ ତିଆରି କରିଛି, ସିଏ ଆକ୍ଚୁଆଲି ତା ୱେବସାଇଟ୍ ଆଉ ଆପ୍ଲିକେସନଟା ହାଇଲାଇଟ୍ କରିବ ବୋଲି ଖାଲି ଏ ମେସେଜଟାକୁ ଲେଖିଛି, ତଳେ ତାର ଲିଙ୍କଟାକୁ ଦେଇଦେଇଛି। ଆଉ ଏ ଫେକ୍ ନ୍ୟୁଜ୍ଟା ଆଜିକାଲି ଏତେ ହାଇଲାଇଟ୍, ତମେ ଯା ହ୍ୱାଟ୍ସଆପ୍ ଦେଖୁଛ ଦେଖ, ଏ ଫେକ୍ ନ୍ୟୁଜ୍ଟା ଏକା 100% 7ରୁ 8ଟା ନାଖେ ଡେଲି ଆଉଥିବ। ରାଇଟ୍ ନା ନାଇଁ?
ରାଇଟ୍ ବା।
ଏଣ୍ଡ ନିଅ ନିଅ, ସିନ୍ଧାର ଆହୁରି କେତେ ହ୍ୱାଟ୍ସଆପ୍ ଫେକ୍ ମେସେଜ ଯାକ ଅଛି ଯୋଉଥିରେ ଲିଙ୍କ ଥାଇକିରି ସେୟାର ହେଇଥାଉଛି, ସେରା ହେଲେ ଟିକେ ଦେଖିନିଅ। ବାସ୍ ବାସ୍, ଏସବୁ ମେସେଜ ଯାହା ଦେଖିଲା ମିନ୍ସ ତ ମୁଣ୍ଡ ଟିଣ ହେଇଯାଉଛି ଏକା ମୋର। ଆଉ ବେଲେ ଏଇଟାକୁ ସବୁ କେଉଁ କୁହା ଜାଣିଛ ନା, ବିନା ପଇସା ଖର୍ଚ୍ଚ ଅଳ୍ପ କଷ୍ଟରେ ୱେବସାଇଟ୍ ଆପ୍ଲିକେସନକୁ ଘାଇଁ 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 ସ୍ପିଡ଼ରେ ହାଇଲାଇଟ୍ କରିବା। ହଁ, ହଉ ହଉ, ସେ କଥା ଛାଡ଼ ଯେ, ହେଲେ ଆଉ ଗୋଟେ ଫେକ୍ ନ୍ୟୁଜ୍ଟା ଏବେ କହୁଛି ଶୁଣ, ଯୋଉଟା ଯୋଗୁରୁ କି କେତେ ଯେ ସେ ୱେବସାଇଟ୍ ହାଇଲାଇଟ୍ ହେଲା ତାର ଆଉ କଳନା କରିହଉନି ବା। ଆଉ ସେ ଫେକ୍ ନ୍ୟୁଜ୍ଟା କ'ଣ ନା, ଜିଓ ଫୋନ୍ ଫାଟିଲା ଆଉ ତା ଯୋଗୁରୁ ଦିଟା ଲୋକଙ୍କ ମୁହଁ ଫୁହଁ ବି ଫୁଟିଲା। ବାସ୍, this is called perfect fake news, and that person who shared this message is known as Guru Gosai of sharing fake news. ଅର୍ଥ ଏ ଫେକ୍ ନ୍ୟୁଜ୍ଟାକୁ ଯିଏ ତିଆରି କରିଛି ତାକୁ ଆକ୍ଚୁଆଲି ଫେକ୍ ନ୍ୟୁଜ୍ ତିଆରି କରିବାର ଗୁରୁ ଗୋସାଇଁ ବୋଲି କହିବା କଥା। କ'ଣ ପାଇଁ ନା, ଏ ଲୋକ ଆକ୍ଚୁଆଲି ଜଗିକିରି ବଇଥିଲା ଯେ କେବେ ଅମ୍ବାନୀ ହେନା ଜିଓ ମୋବାଇଲଟା ପ୍ରଡ୍ୟୁସ୍ କରିଏ, ମାନେ ମାର୍କେଟକୁ ଛାଡ଼ିଏ, ସାଙ୍ଗେ ସାଙ୍ଗେ ତାର 2 ଦିନ ଭିତରେ ମୁଁ ଫେକ୍ ନ୍ୟୁଜ୍ଟା ସେୟାର କରିଦିଏ ଯେ ମୋବାଇଲ ଫାଟିଗଲା। ଆଉ ସେ ଜିଓ ଫୋନ୍ଟାକୁ ସିଏ ଏତେ ଷ୍ଟାଇଲରେ ପୋଡ଼ା ମେକଅପ୍ଟା ପୁରା ପକେଇଛି, ବିଶ୍ୱାସ କରିନି କୋ ଅପରା ଫପରାର ହରର ରୋଲ୍ ପଡ଼ିଲେ ହେଲେ ଏମିତି ମେକଅପ୍ ଫେକଅପ୍ ଦଉଥିବେ ନାହିଁ ଡାଉଟ୍। ଆଉ ଦେଖୁନ, ସେ ମୋବାଇଲର ଆଗ ପଟ ଜିନ୍ସ ଅଛି, ପଛ ପଟଟା ପୁଣି ଘୁଡ଼ୁତୁଡ଼ୁ ହେଇ ପଡ଼ିଯାଇଛି। କ'ଣ କରିବ ଆଉ ଏ ଟାଉଟ୍ରିଆ ମାଉଟ୍ରିଆ ଯାଉ କହୁନ, ଯାହା ତ ଫେକ୍ ନ୍ୟୁଜ୍ ଛାଡ଼ି ନିଜ ୱେବସାଇଟ୍ ହାଇଲାଇଟ୍ କରୁଛନ୍ତି କରୁଛନ୍ତି, ଲୋକମାନଙ୍କୁ ପୁରା ଡରେଇ ଫରେଇକିରି ଏକା ରଖୁଛନ୍ତି। ଆଉ ହଉ, ଆଜିର ଫେକ୍ ନ୍ୟୁଜ୍ ଏପିସୋଡ଼ ଏତିକି ଥାଉ। ଆଉ ନେକ୍ସଟ ଏପିସୋଡ଼ରେ ଆଉ କେଉଁ କେଉଁ ସବୁ ଫେକ୍ ନ୍ୟୁଜ୍ ଆଣିବା। ଆଉ ହୁଡ଼ ବା, ବ୍ରହ୍ମପୁର ଏଜେ ଚ୍ୟାନେଲର ଫେକ୍ ନ୍ୟୁଜ୍ ଏପିସୋଡ଼ ଯାହା ସବୁ ଯୋଉ ନାହିଁ, ଯିଏ ଯିଏ ଦେଖିନ ସବୁ ଜଲ୍ଦି ଜଲ୍ଦି ଦେଖିପାର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।